ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ରହିଛି ଏବଂ ଦିନିକିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ମିନି ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ତେବେ ନୂଆପଡ଼ାର ଉପନିର୍ବାଚନ ହେବାକୁ ଥିବାବେଳେ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହୁଏତ ଏହା ଶେଷ ସରକାରୀ କାର୍ଯ୍ୟକ୍ରମ ହୋଇପାରେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅନେକ ନୂତନ ପ୍ରକଳ୍ପର ଘୋଷଣା ମଧ୍ୟ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଜିଲ୍ଲାର ବିକାଶର ଅନେକ ସମ୍ଭାବନା ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ତେବେ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବିଗତ ସରକାର ସମୟରୁ ଦୀର୍ଘ ଦିନ ହେଲା ମେଡିକାଲ କଲେଜର ଦାବି ହୋଇଆସୁଛି। ସମ୍ଭବତଃ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ମେଡିକାଲ କଲେଜର ଭେଟି ଦେଇପାରନ୍ତି। ଯଦି ଏହା ହୁଏ, ତେବେ ଆସନ୍ତା ଉପନିର୍ବାଚନ ପାଇଁ ବିଜେପିର ଏହା ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ନୂଆପଡ଼ାବାସୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। କିଛିଦିନ ପୂର୍ବରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ଅବସରରେ ନୂଆପଡ଼ାର ଦାୟିତ୍ୱ ମୁଁ ନେଉଛି ବୋଲି କହିଥିଲେ। ତେବେ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ଅନେକ ବଡ଼ ପ୍ରକଳ୍ପ ଘୋଷଣା କରିବେ ବୋଲି ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ଆଶାବାଦୀ ରହିଛନ୍ତି। ତେବେ ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପର ଭେଟି ଦେଇ ବିରୋଧୀଙ୍କୁ ବିଜେପି ଉପନିର୍ବାଚନ ପୂର୍ବରୁ ଚେକ୍ ଦେବ ବୋଲି ସାଧାରଣରେ ଇଏ ଚର୍ଚ୍ଚା ହେଉଛି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆପଡ଼ା ଗସ୍ତ ରହିଛି, ଏ ନୂଆପଡ଼ା ଗସ୍ତ କିଭଳି ଭାବରେ ଯାହା ମୁଖ୍ୟମନ୍ତ୍ରୀ ଭେଟି ଦେବେ ଆଜି ନୂଆପଡ଼ାବାସୀଙ୍କୁ, କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ଉପନିର୍ବାଚନରେ ଦେଖିବା ପାଇଁ ପଡ଼ିବ। ଏବଂ ଯଦି ଦେଖିବା, ଅନେକ ସମୟରେ ବା ଅନେକ ଇଏ ହିଁ ସାମ୍ନାକୁ ଆସିଥାଏ। ଅନେକ ଥର ଯେତେବେଳେ ଯିଏ ଶାସନ କ୍ଷମତାରେ ଥାଆନ୍ତି, ଯେଉଁ ଦଳ ଶାସନ କ୍ଷମତାରେ ଥାଏ, ଯେତେବେଳେ କୌଣସି ଜାଗାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥାଏ, ତେବେ କୋଉଠି ନା କୋଉଠି ଶାସକ ଦଳ ସପକ୍ଷରେ ହିଁ ଅଧିକ ଭୋଟ ପଡ଼ିଥାଏ।